ରକ୍ତଚରିତ୍ର ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନାର ଖୋଲା ଜିପ୍ ଜବତ। ଘାଟିକିଆ ଅଞ୍ଚଳରୁ ଖୋଲା ଜିପ୍ ଜବତ କରିଛି ନୟାପଲ୍ଲୀ ପୋଲିସ। ଏହି ଜିପ୍କୁ ବ୍ୟବହାର କରି ବିଭିନ୍ନ ଭିଡିଓ କରିଥିଲେ ରକ୍ତଚରିତ୍ର ଗ୍ୟାଙ୍ଗ। ଏପର୍ଯ୍ୟନ୍ତ ଫେରାର ରହିଛି ଗ୍ୟାଙ୍ଗ ମୁଖ୍ୟ ବୁବୁ ଜେନା। ମୁଖ୍ୟ ଅଭିଯୁକ୍ତ ବୁବୁ ଜେନାକୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରୁଛି। ଗତକାଲି ଏହି ଜିପ୍ ଥିବା ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ଜିପ୍ ଜବତ କରିଥିଲେ ମଧ୍ୟ ବୁବୁ ଜେନାକୁ ଗିରଫ କରିବାରେ ସଫଳ ହୋଇନାହିଁ ପୋଲିସ। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଆମେ ଯଦି ଦେଖିବା, ଏ ଘଟଣାରେ ପୋଲିସ ତଦନ୍ତକୁ ଜୋରଦାର କରିଛି। ରକ୍ତଚରିତ୍ର ଗ୍ୟାଙ୍ଗର ଗୋଟିଏ ପରେ ଜଣଙ୍କ ପରେ ଜଣେ ସଦସ୍ୟ ଗିରଫ ହେଉଛନ୍ତି ଏବଂ ବର୍ତ୍ତମାନ ଖୋଲା ଜିପ୍ ମଧ୍ୟ ଜବତ କରାଯାଇଛି ଗ୍ୟାଙ୍ଗର ମୁଖ୍ୟ ବୁବୁ ଜେନାର, ଯେଉଁ ଜିପ୍କୁ ବ୍ୟବହାର କରି ଏମାନେ ଭିଡିଓ କରୁଥିଲେ।
ଦେଖନ୍ତୁ ସୁନିତା, ଯୋଉଭଳି ଭାବରେ ପୋଲିସ ଏକ ଯୋଉଭଳି କମିଶନ ପୋଲିସ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଯୋଉଭଳି ଭାବରେ ରକ୍ତ ଚରିତ୍ର ଗ୍ୟାଙ୍ଗର ସଦସ୍ୟମାନଙ୍କ ଉପରେ, ଆପଣ ନଜର ଥିବ ଯୋଉଭଳି ଭାବରେ 9 ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିସାରିଥିଲା ଏବଂ ଯୋଉଭଳି ଭାବରେ ସେଇ ଗ୍ୟାଙ୍ଗର ମୁଖ୍ୟ ସଦସ୍ୟ ଯିଏ ବୁବୁ ଜେନା କୁହାଯାଉଥିଲା, ସେ ବୁବୁ ଜେନା ଏବେ ଫେରାର ଅଛି। ତାର ଯୋଉ ଖୋଲା ଜିପ୍, ଯୋଉ ଜିପ୍ରେ ସେମାନେ ବୁଲି ବୁଲି ରାଜଧାନୀରେ ଭିଡିଓ ସୁଟ୍ କରିଥିଲେ ଏବଂ ଯୋଉ ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏବଂ ସେଇ ଖୋଲା ଜିପ୍କୁ ଘାଟିକିଆ ଅଞ୍ଚଳରୁ ଗତକାଲି ବିଳମ୍ବିତ ରାତିରେ ନୟାପଲ୍ଲୀ ଥାନା ପୋଲିସର ଯୋଉ ସ୍ୱତନ୍ତ୍ର ଟିମ୍ ସେଠୁ ସେ ଜବତ କରିଛି ଯୋଉ ଖୋଲା ଜିପ୍କୁ, ବୁବୁ ଜେନାର ଖୋଲା ଜିପ୍କୁ। ତେବେ ବୁବୁ ଜେନାର ଯୋଉ ଖୋଲା ଜିପ୍ ଘାଟିକିଆ ଅଞ୍ଚଳର ଯେଉଁ ସ୍ଥାନରେ ଥିଲା, ସେଇ ସ୍ଥାନରେ କେତେ ଦିନ ହେବ ସେଠାରେ ଗାଡି ଥିଲା, ସେ ଗାଡି ବିଷୟରେ କେହି ଜାଣିଥିଲେ କି ନାହିଁ, ଯୋଉଠି ଗାଡି ଥିଲା ସେ ଆଖପାଖ ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏସବୁ ବିଭିନ୍ନ ତମାମ ଦିଗ ରହିଛି, ଯୋଉ ତମାମ ଦିଗକୁ ନେଇକି ପୋଲିସ ଏବେ ବି ଖୋଜାଖୋଜି କରୁଛି। ଯୋଉ ରହିଛନ୍ତି 20 ଜଣ ସଦସ୍ୟ ଏବେ ବି ଯୋଉ ଫେରାର ଅଛନ୍ତି, ସେମାନଙ୍କୁ ଖୋଜାଖୋଜି କରୁଛି ପୋଲିସ। ସ୍ୱତନ୍ତ୍ର ଟିମ୍ ମଧ୍ୟ ରାଜ୍ୟ ବାହାରେ ଏବଂ ରାଜ୍ୟ ଭିତରେ ବିଭିନ୍ନ ଜାଗାର ଚଢଉ ମଧ୍ୟ ଜାରି ରଖିଛି ଏବଂ ତଦନ୍ତ ମଧ୍ୟ ଚାଲିଛି। ଏବଂ ଯୋଉଭଳି ଭାବରେ ପୋଲିସ କିଛି ଦିନ ପୂର୍ବରୁ ଯିଏକି ତାଙ୍କ ତଦନ୍ତରୁ ଜାଣିବାକୁ ପାଇଥିଲା, ଯୋଉ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଥିଲା ପୋଲିସ, ସେଠାରୁ ଯୋଉଭଳି ଭାବରେ ଯୋଉ ତଦନ୍ତର ଦିଗ ଏବଂ ତଥ୍ୟ ଯୋଉ ପାଇଥିଲା ପୋଲିସ, ତେବେ ସେଇ ତଥ୍ୟ ଆଧାରରେ ତାଙ୍କର ଯୋଉ ଗୋଟେ ହ୍ୱାଟ୍ସଆପ ଗ୍ରୁପ ଥିଲା, ସେଇ ହ୍ୱାଟ୍ସଆପ ଗ୍ରୁପର ଟାଉନ ଟାଇଗର ନାଁ ଦିଆଯାଇଥିଲା। ଯୋଉ ଟାଉନ ଟାଇଗର ଦିଆଯାଇଥିଲା, ରାଜଧାନୀର ବିଭିନ୍ନ ଅଞ୍ଚଳର ଏବଂ ବିଭିନ୍ନ ଏରିଆର ପିଲାମାନେ ସେଠାରେ ଜଡିତ ଥିଲେ ଏବଂ ପୋଲିସ ହାତରେ ଯେତେବେଳେ ସେଇ ହ୍ୱାଟ୍ସଆପ ଗ୍ରୁପ ଲାଗିଥିଲା, ତେବେ ସେଇ ଗ୍ରୁପର ଅନ୍ୟ ସଦସ୍ୟମାନେ ଲେଫ୍ଟ ହେବାରେ ଲାଗିଥିଲେ। ତେବେ ପୋଲିସ ମଧ୍ୟ ସେଇ ଲେଫ୍ଟ ହେବାର ଯୋଉ ଗ୍ରୁପର ଯୋଉ ଲେଫ୍ଟ ସଦସ୍ୟ ମାନଙ୍କର ଏକ ଲିଷ୍ଟ ପ୍ରସ୍ତୁତ କରିଥିଲା ଏବଂ ସେଇ ଲିଷ୍ଟ ଆଧାରରେ ପୋଲିସ ମଧ୍ୟ ବିଭିନ୍ନ ଜାଗାରେ ଚଢଉ କରୁଛି। ଏବଂ ଅନ୍ୟ ପଟେ ଦେଖିବାକୁ ଗଲେ ଯୋଉ ବୁବୁ ଜେନା କଥା କୁହାଯାଉଛି, ଯେ ମୁଖ୍ୟ ଅଭିଯୁକ୍ତ, ଯିଏ ମାଷ୍ଟର ମାଇଣ୍ଡ ଏବଂ ଗ୍ୟାଙ୍ଗର ଯିଏ ମୁଖ୍ୟ ଥିଲା, ଯେ ସେ ଏବେ କେଉଁଠି ଅଛି, ଯୋଉ ପୋଲିସ ସୂଚନା ଆଧାରରେ ପୋଲିସ ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ରାଜ୍ୟ ବାହାରେ ମଧ୍ୟ ଡେରା ପକାଇଛି। ତା ସହିତ ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏଇ ଗ୍ରୁପକୁ ଧରିବା ପାଇଁ, ସେ ସ୍ୱତନ୍ତ୍ର ଟିମ୍ ରାଜଧାନୀର ବିଭିନ୍ନ ନିଛାଟିଆ ଛକ ମାନଙ୍କରେ ମଧ୍ୟ ଚଢଉ ଜାରି ରଖିଛି। ଯାହା ସୂଚନା ଆସୁଛି କି ପୋଲିସ ମଧ୍ୟ ଜାଣିବାକୁ ପାଇଛି କି ବୁବୁ ଜେନା ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାରକୁ ପଳେଇ ଯାଇଥିବା ମଧ୍ୟ ପୋଲିସ ସୂଚନା ପାଇଛି। ତେବେ ଭୁବନେଶ୍ୱର ବାହାରକୁ ମଧ୍ୟ ଏକ ଟିମ୍ ମଧ୍ୟ ବିଭିନ୍ନ ଆଡେ ଯାଇଛି।
ତ ଯେମିତି ଆପଣ କହୁଛନ୍ତି ସ୍ନିଗ୍ଧ କି ପୋଲିସ ସ୍ୱତନ୍ତ୍ର ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଏବଂ ମୁଖ୍ୟ ଅଭିଯୁକ୍ତ ଯେ ରହିଛି ଏବଂ ରକ୍ତଚରିତ୍ର ଗ୍ୟାଙ୍ଗର ଯେ ମୁଖ୍ୟ ରହିଛି ବୁବୁ ଜେନା, ଯାହାକୁ କି ପୋଲିସ ଖୋଜୁଛି, ନିହାତି ପୋଲିସ ସଫଳ ହେବ ଏବଂ ବୁବୁ ଜେନା ମଧ୍ୟ ଖୁବ୍ ଶୀଘ୍ର ଗିରଫ ହେବ, ସେ ଆଶା କରାଯାଇପାରେ ସ୍ନିଗ୍ଧ?
ନିଶ୍ଚିତ ଭାବରେ ସୁନିତା, ଯେ କି ପୋଲିସ ଆଗରେ ଏବଂ ପୋଲିସ ସାମ୍ନାରେ କେହି ଏପର୍ଯ୍ୟନ୍ତ ଖସି ଯାଇ ନାହାନ୍ତି ଏବଂ ଯୋଉମାନେ ଅଭିଯୁକ୍ତ ଅଛନ୍ତି, ତ ସେଇ ଗ୍ରୁପର 29 ଜଣଙ୍କର ଯୋଉଭଳି ଭାବରେ ମାମଲା ରୁଜୁ କରାଯାଇଥିଲା 29 ଜଣଙ୍କ ନାମରେ, ସେଥିମଧ୍ୟରୁ 9 ଜଣଙ୍କୁ ପୋଲିସ ଗିରଫ କରିସାରିଛି ଏବଂ 5 ଜଣଙ୍କୁ ମଧ୍ୟ ପୋଲିସ ରିମାଣ୍ଡରେ ଆଣି ବିଭିନ୍ନ ରୋଚକ ତଥ୍ୟ ମଧ୍ୟ ସେମାନଙ୍କ ପାଖରୁ ବାହାର କରିଥିଲା। ଏବଂ ଯୋଉ 5 ଜଣ ସଦସ୍ୟ ଆସିଥିଲେ, ଯେ ସନାତନ ବେହେରା ଓରଫ ସନିଆ, ସେଇ ଟାଉନ ଟାଇଗରର ଯୋଉ ହ୍ୱାଟ୍ସଆପ ଗ୍ରୁପ ଥିଲା ସେମାନଙ୍କର, ସେଇଥିରେ ସେ ଆଡମିନ ଥିଲେ ଏବଂ ତାଙ୍କୁ ମଧ୍ୟ ପଚରାଉଚରା ଯେତେବେଳେ କରାଯାଇଥିଲା, ସେଇ ବୁବୁ ଜେନା ନାଁ ମଧ୍ୟ ନେଇଥିଲେ ଏବଂ ବୁବୁ ଜେନା ମୁଖ୍ୟ ଥିଲେ। ଏଇ ସଦସ୍ୟ ଯୋଉ ଗ୍ରୁପର ପିଲାମାନଙ୍କୁ ପୋଲିସ ଯୋଉ କୁହାଯାଉଛି ଯେ କି ବୁବୁ ଜେନା ନିଶ୍ଚିତ ଭାବରେ ଗାଡି ପାଖରୁ ଆରମ୍ଭ କରି ମାରଣାସ୍ତ୍ର, ବନ୍ଧୁକ ସବୁ କିଛି ଏଇ ବୁବୁ ଜେନା ଯେ ମୁଖ୍ୟ ସେ ଯୋଗାଉଥିଲା ଏବଂ ସବୁ କିଛି ଟଙ୍କା ଖର୍ଚ୍ଚ କରୁଥିଲା ଏଇ ଗ୍ରୁପର ବୁବୁ ଜେନା। ତେବେ ବୁବୁ ଜେନା ଏବେ କେଉଁଠି ଅଛି? ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ବୁବୁ ଜେନାକୁ ଗିରଫ କରିବା ପାଇଁ। ତେବେ ବୁବୁ ଜେନା ଯେଉଁଠି ବି ଥାଉ, ପୋଲିସ ଯଦି ପାତାଳ ବି ଥାଏ ବୁବୁ ଜେନା, ତେବେ ପୋଲିସ ତା ପାଖରେ ପହଞ୍ଚିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଆସିଛି। ତେବେ ବୁବୁ ଜେନା କୁହାଯାଉଥିବା ଓ ଅନ୍ୟ 20 ଜଣ ସଦସ୍ୟ ଏବେ କେଉଁଠି ଅଛନ୍ତି, ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ବିଭିନ୍ନ ଜାଗାରେ ଚଢଉ କରୁଛି। ତା ସହିତ ସୁନିତା, ଆପଣଙ୍କ ନଜର ଥିବ ଯେ କି ଏଇ ଗ୍ରୁପର ଯୋଉମାନେ, ଯୋଉ କୁହନ୍ତୁ ସଞ୍ଜୟ ଖୁଣ୍ଟିଆ ଓରଫ ସଞ୍ଜୁ ଏବଂ ଯୋଉ କୁହାଯାଉଥିଲା ଚଙ୍ଗୁ ଘରେ ଯୋଉଭଳି ଭାବରେ ପୋଲିସ ରେଡ୍ କରିଥିଲା, ତାଙ୍କ ଘର ଭାଙ୍ଗି ମାରଣାସ୍ତ୍ର ମଧ୍ୟ ଜବତ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ 5 ଜଣଙ୍କୁ ରିମାଣ୍ଡରେ ଆଣିଥିଲା ପୋଲିସ, 2ଟି ଖେଳନା ବନ୍ଧୁକ ଏବଂ ମାରଣାସ୍ତ୍ର, ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ କରିଥିଲା। ତେବେ ଏଇ ମାରଣାସ୍ତ୍ର କିଏ ଯୋଗାଉଥିଲା ଏବଂ ଏ ମାରଣାସ୍ତ୍ର ସେମାନେ କେଉଁଠୁ ତିଆରି କରୁଥିଲେ ଏବଂ ବନ୍ଧୁକ ଯେ ପ୍ରକୃତ ବନ୍ଧୁକ ଏମାନଙ୍କୁ କିଏ ଯୋଗାଉଥିଲା, ଏସବୁକୁ ନେଇକି ବିଭିନ୍ନ ତମାମ ପ୍ରଶ୍ନ ରହିଛି। ଯୋଉ ତମାମ ପ୍ରଶ୍ନକୁ ନେଇକି ପୋଲିସ ଏବେ ବି ଚଢଉ ଜାରି ରଖିଛି। ଏବେ ବି ପୋଲିସ ବିଭିନ୍ନ ଆଡେ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି। ତା ସହିତ ଅନ୍ୟ ଯୋଉ 20 ଜଣ ସଦସ୍ୟ ଏବେ ବି ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଧରିବା ପାଇଁ ଏକ ପ୍ରକାର ସ୍ୱତନ୍ତ୍ର ଟିମ୍ ରାଜ୍ୟ ଏବଂ ରାଜ୍ୟ ବାହାରେ ଏବଂ ଭୁବନେଶ୍ୱର ବାହାରେ ମଧ୍ୟ ଡେରା ପକାଇଛି। ତା ସହିତ ଆଜି ଯୋଉ ଘାଟିକିଆ ଅଞ୍ଚଳରୁ ଯୋଉଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଯୋଉ ଖୋଲା ଜିପ୍, ବୁବୁ ଜେନାର ଯୋଉ ଖୋଲା ଜିପ୍ କୁ ଜବତ କରିଛି, ସେ ଖୋଲା ଜିପ୍ ଘାଟିକିଆ ଅଞ୍ଚଳର ଯେଉଁ ସ୍ଥାନରେ ଥିଲା ସେ ଆଖପାଖର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି ଏବଂ ସେଇ ସିସିଟିଭି ଫୁଟେଜ ଆଧାରରେ ପୋଲିସ ମଧ୍ୟ ତଦନ୍ତ କରିବ। ତା ସହିତ ସେଠାରେ କେତେ ଦିନ ହେବ ବୁବୁ ଖୋଲା ଜିପ୍ କୁ ରଖି ପଳାଇଛନ୍ତି ଏବଂ ସେ ଖୋଲା ଜିପ୍ କାହା ଘର ପାଖରେ ଥିଲା କି ଏବଂ ରାସ୍ତା ପାଖରେ ଥିଲା, ଏସବୁକୁ ନେଇକି ବିଭିନ୍ନ
ତ ଯେମିତି ସ୍ନିଗ୍ଧ କହୁଛନ୍ତି, ନିହାତି ବୁବୁ ଜେନାର ଖୋଲା ଜିପ୍ କୁ ଜବତ କରାଯାଇଛି ଏବଂ ବୁବୁ ଜେନାକୁ ପୋଲିସ ଖୋଜୁଛି ଏବଂ ଏଇ ଗ୍ୟାଙ୍ଗର ଯୋଉ ଅନ୍ୟ ସଦସ୍ୟ ରହିଛନ୍ତି ତାଙ୍କୁ ମଧ୍ୟ ଖୋଜୁଛି ପୋଲିସ, ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଏବଂ ଯେତେବେଳେ ଏଇ ଭିଡିଓ ଗୋଟେ ପରେ ଗୋଟେ ଭିଡିଓ ସାମ୍ନାକୁ ଆସିଥିଲା ଏବଂ ନିହାତି ଭାବରେ କୋଉଠି ନା କୋଉଠି ଯେଉଁମାନେ ଭୁବନେଶ୍ୱରର ବାସିନ୍ଦା ରହିଛନ୍ତି ସେମାନଙ୍କୁ ଟିକେ ଅସୁରକ୍ଷିତ ମଣୁଥିଲେ, ଏ ଗ୍ୟାଙ୍ଗର କବଳରେ ପଡ଼ିଯିବେନି ତ କି ଟାର୍ଗେଟ ହେବେନି ତ, କୋଉଠି ନା କୋଉଠି ଟିକେ ଲୋକଙ୍କୁ ତ ଆଶ୍ୱସ୍ତି ମିଳିଛି ପୋଲିସ ଯେଭଳି ଭାବରେ ଦୃଢ଼ ଭାବେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରୁଛି।
ନିଶ୍ଚିତ ଭାବରେ ସୁନିତା, ଯୋଉଭଳି ଭାବରେ ରକ୍ତ ଚରିତ୍ର ଗ୍ୟାଙ୍ଗର ଯେତେବେଳେ ପ୍ରଥମେ ଭିଡିଓ ଭାଇରାଲ ହୋଇଥିଲା, ଯୋଉଭଳି ଭାବରେ ସେ ରାସ୍ତାର ରାଜଧାନୀର ନିଛାଟିଆ ରାସ୍ତା, ରାତି 3ଟା ବେଳର ଭିଡିଓ ମଧ୍ୟ ସେମାନେ ସୁଟ୍ କରିଥିଲେ, ଖୋଲା ଜିପ୍ ଏବଂ ଯୋଉଭଳି ଭାବରେ ଗାଡିର ଡୋର ସବୁ ଖୋଲା ରଖିଥିଲା, ଗାଡି ଉପରେ ସେମାନେ ଗ୍ୟାଙ୍ଗର ସଦସ୍ୟମାନେ ଷ୍ଟଣ୍ଟ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ହାତରେ ବନ୍ଧୁକ ଏବଂ ମାରଣାସ୍ତ୍ର ଧରି ଯୋଉଭଳି ଭାବରେ ସେମାନେ ପୁରା ଆତଙ୍କ ଖେଳାଇଥିଲେ, ଆତଙ୍କ ମଚାଇଥିଲେ, ଭିଡିଓ ଭାଇରାଲ ହେବା ପରେ, ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ରାଜଧାନୀର ବାସିନ୍ଦା ଟିକେ ମନରେ ଭୟ ଆସିଥିଲା ଏବଂ ସେମାନେ ରାତିରେ ରାସ୍ତାକୁ ଆସିବାକୁ ଭୟ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ କମିଶନର ପୋଲିସ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, ସେଇ ଗ୍ରୁପର କିଛି ସଦସ୍ୟଙ୍କୁ ଯେତେବେଳେ ପୋଲିସ ଗିରଫ କରିଥିଲା, ସେତେବେଳେ ଟିକେ ଆଶ୍ୱସ୍ତି ଲାଭ କରିଥିଲେ ଏବଂ ଯୋଉଭଳି ଭାବରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେଥିପାଇଁ ରାଜଧାନୀ ବାସିନ୍ଦା କିଛି ଆଶ୍ୱସ୍ତି ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ରିମାଣ୍ଡରେ ଆସିଥିଲେ 5 ଜଣ ସଦସ୍ୟ ସେଇ ଗ୍ରୁପର, ସେତେବେଳେ ପୋଲିସ ଯେତେବେଳେ ଚାଞ୍ଚଲ୍ୟକର ତଥ୍ୟ ଏବଂ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଲା କି ସେମାନେ ଟାଉନ ଟାଇଗର ନାମକ ଏକ ଗ୍ରୁପ ତିଆରି କରି ସେଠାରେ ଦାଦାବଟି କତରୁ ଆରମ୍ଭ କରି ଯୋଉ ଭାଇଗିରି ପର୍ଯ୍ୟନ୍ତ ସେଇ ଗ୍ରୁପରେ ସବୁ କିଛି ସେମାନେ ପୁରା ମଜୁତ କରୁଥିଲେ। ସେଇ ଗ୍ରୁପର ସେମାନେ ଏକଜୁଟ ହଉଥିଲେ। ଏକଜୁଟ ହୋଇ ରାଜଧାନୀର ବିଭିନ୍ନ ଛକ ମାନଙ୍କରେ କୋଉଠି ଗଣ୍ଡଗୋଳ ହେବ, କେଉଁଠି ଦାଦାବଟି ଆଦାୟ କରାଯିବ ଏବଂ କେଉଁଠି ଭାଇଗିରି କରାଯିବ, ସେସବୁକୁ ନେଇକି ସେମାନେ ସେଇ ଗ୍ରୁପ ମାଧ୍ୟମରେ ଅନ୍ୟ ସଦସ୍ୟମାନଙ୍କୁ ଜଣାଉଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ରାଜଧାନୀ ବାସିନ୍ଦା ଯୋଉଭଳି ଭାବରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି, ଖୁବ ଶୀଘ୍ର ଯଦି ପୋଲିସ ସେମାନଙ୍କୁ, ଯୋଉ ଅନ୍ୟ 20 ଜଣ ସଦସ୍ୟ ଫେରାର ଅଛନ୍ତି, ସେମାନଙ୍କୁ ଯଦି ଖୁବ ଶୀଘ୍ର ପୋଲିସ ଧରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ରାଜଧାନୀ ବାସିନ୍ଦା ଆଉ ଟିକେ ଆଶ୍ୱସ୍ତି ଲାଭ କରିବେ। କାହିଁକି ନା ଯୋଉଭଳି ଭାବରେ ଆପଣ ନଜର ରହିଥିବ ଯେ ଭିଡିଓ, ବିଭିନ୍ନ ପ୍ରକାର ଭିଡିଓ ଭାଇରାଲ ହୋଇଥିଲା, ଯୋଉଭଳି ଭାବରେ ଗୋଟେ ପରେ ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା, ଭିଡିଓ ସାମ୍ନାକୁ ଆସିଥିଲା, ରାଜଧାନୀବାସୀ ସେଇ ଭିଡିଓକୁ ଦେଖିଲା ପରେ ନିଜ ମନରେ ଏକ ପ୍ରକାର ଭୟ ବାତାବରଣ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ରାଜଧାନୀର ବିଭିନ୍ନ ଛକ ମାନଙ୍କରେ ଯୋଉ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରିଥିଲା ଏବଂ ଯୋଉ ଯୋଉ ସ୍ଥାନରେ ଏମାନେ ଭିଡିଓ ସୁଟ୍ କରିଥିଲେ, ଯେଉଁ ଯେଉଁ ସ୍ଥାନରେ
ଯେମିତି ସ୍ନିଗ୍ଧ ଆପଣ କହୁଛନ୍ତି, ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଥିଲା ଏବଂ ଗ୍ୟାଙ୍ଗର ସଦସ୍ୟଙ୍କୁ ଗିରଫ କରିବା ସହିତ ଏମାନଙ୍କ ଠାରୁ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଏହା ସହିତ ମୁଖ୍ୟ ଯିଏ ରହିଛନ୍ତି ରକ୍ତଚରିତ୍ର ଗ୍ୟାଙ୍ଗର ବୁବୁ ଜେନା, ତାକୁ ମଧ୍ୟ ପୋଲିସ ଖୋଜୁଛି। ତାର ଖୋଲା ଜିପ୍ ଜବତ କରାଯାଇଛି ଘାଟିକିଆ ଅଞ୍ଚଳରୁ ନୟାପଲ୍ଲୀ ପୋଲିସ ଜବତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ।